ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଓଜନ କମ୍ ରହିବା ବା ଅଣ୍ଡର ୱେଟ୍ ଯାହାକୁ କୁହାଯାଏ, ୱେଟ୍ ଗେନ୍ ଠିକ୍ ଭାବରେ ହୋଇପାରୁନଥିବ, ତାର କାରଣ କ'ଣ ସବୁ ରହିଛି? ଜେନେଟିକ୍, ଯଦି ବଂଶଗତ, ଯଦି ଆପଣଙ୍କର କାହାର ଓଜନ ବଢ଼ୁନଥିବ, ପତଳା ଥିବେ, ଯଦି ଠିକ୍ ଭାବରେ ଖାଦ୍ୟ ଖାଉନଥିବେ କିମ୍ବା ଆପଣଙ୍କର ବଡି ମେଟାବଲିଜମ୍ ପ୍ରୋସେସ୍ ସ୍ଲୋ ଥିବ, କିଛି ଆଙ୍ଗଜାଇଟି ଡିପ୍ରେସନ୍ ଇସ୍ୟୁ ଥିବ, ଥାଇରଏଡ଼୍ କିମ୍ବା PCOD problem ଥିବ, ତ ଏହିସବୁ କାରଣ ପାଇଁକି ଓଜନ ବଢ଼ିପାରି ନଥାଏ। ଯଦି ଆପଣଙ୍କର BMI, body mass index ଯଦି 18.5ରୁ କମ୍ ରହୁଛି, ତାହେଲେ ଅଣ୍ଡର ୱେଟ୍ କୁହାଯାଏ। ଯଦି 18.5ରୁ 24.9 ଯାଏଁ ରହୁଛି, ଏଇ ଏତିକି ଭିତରେ BMI ରହୁଛି, ତାହେଲେ ତାକୁ ଠିକ୍ ୱେଟ୍ ରହିଛି, ଆପଣ ସୁସ୍ଥ ଅଛନ୍ତି। ଯଦି ଆପଣଙ୍କର BMI ଜାଣିବାକୁ ଚାହୁଁଛନ୍ତି, ଆପଣ ମୋତେ ହାଇଟ୍ ଆଉ ୱେଟ୍ କେତେ ଅଛି କରେଣ୍ଟଲି ଜଣାଇଲେ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ବି ଜଣାଇ ଦେଇପାରିବି ଆପଣଙ୍କର ଏକ୍ଜାକ୍ଟ BMI କେତେ ରହିବା କଥା। ଯଦି ଆପଣଙ୍କର ୱେଟ୍ କମ୍ ରହୁଛି, ତାହେଲେ କିପରି ଭାବେ ଖାଦ୍ୟ ଖାଇବା ଉଚିତ ବା ଘର ଖାଦ୍ୟ କ'ଣ କ'ଣ ଖାଇଲେ ଆପଣଙ୍କର ଓଜନ ବଢ଼ିପାରିବ? ପ୍ରଥମେ ହେଲା ଆପଣଙ୍କର କିଛି ଏକ୍ସରସାଇଜ, ସିମ୍ପଲ୍ ଏକ୍ସରସାଇଜ ଆପଣ କରନ୍ତୁ, ମେଟାବଲିଜମକୁ ଫାଷ୍ଟ କରନ୍ତୁ। ଯଦି ଆପଣଙ୍କ ମେଟାବଲିଜମ ପ୍ରୋସେସ୍ ସ୍ଲୋ ରହିବ, ଆପଣଙ୍କର ଓଜନ ବଢ଼ିବାଟା ଭଲ ଭାବରେ ବଢ଼ିପାରିନଥାଏ, ଠିକ୍ ୱେଟ୍ ଗେନ୍ ହୋଇପାରିନଥାଏ। ତ ସକାଳର ବ୍ରେକଫାଷ୍ଟ ଆପଣ କ'ଣ ନେବା ଉଚିତ? ସକାଳର ବ୍ରେକଫାଷ୍ଟରେ ଆପଣ ଚୁଡ଼ା ପାଉଡ଼ର, ଛତୁଆ କିମ୍ବା ଭଲ ସେକ୍ ମୁଁ ଆପଣଙ୍କୁ କହୁଛି ଯାହା ଆପଣ ଖାଇପାରିବେ। ଆପଣଙ୍କର ବ୍ରେକଫାଷ୍ଟରେ କଦଳୀ ଆଡ଼୍ କରିପାରିବେ ଆଉ ବହୁତ ସାରା ନଟ୍ସ ଆପଣ ଆଡ଼୍ କରନ୍ତୁ। ଆପଣ ଓଟ୍ସ ଖାଇପାରିବେ। ଓଟ୍ସରେ ଓଟ୍ସ ଆଉ ବାନାନା, ନଟ୍ସ ମିଶାଇକି ଆପଣ ଗୋଟେ ସ୍ମୁଦି କରିକି ଖାଆନ୍ତୁ। ଚୁଡ଼ା କଦଳୀ ସବୁଠୁ ବେଷ୍ଟ ଖାଇବା। ମାଣ୍ଡିଆରେ ଗୋଟେ ସେକ୍ ବନେଇକି ଆପଣ ପିଅନ୍ତୁ। ଖାଇବାରେ ଆପଣ ଗୁଡ଼ କିମ୍ବା ମହୁ ବଦଳରେ ଖୁଆ ୟୁଜ୍ କରିପାରିବେ। ଯେଉଁ ସବୁ ଖାଦ୍ୟରେ ଖୁଆ ୟୁଜ୍ କରିହେବ, ଆପଣ ସେଇ ସବୁ ଖାଦ୍ୟରେ ଖୁଆ ୟୁଜ୍ କରନ୍ତୁ। ତ ଖୁଆରେ ବହୁତ ସାରା ଭଲ ବେନିଫିଟ୍ ଦେଇଛି ଏବଂ ୱେଟ୍ ଗେନ୍ରେ ବି ସାହାଯ୍ୟ କରେ। ସକାଳ ବ୍ରେକଫାଷ୍ଟରେ ଅଣ୍ଡା ଆଡ଼୍ କରିପାରିବେ। ଦେନ୍ ଆପଣଙ୍କର ଲଞ୍ଚରେ ଆସିଲା। ଲଞ୍ଚରେ ଆପଣ ଯେମିତି ମିଲ୍ ନେଉଛନ୍ତି, ସେମିତି ଆପଣ ମିଲ୍ ନେଇପାରିବେ। ମିଡ୍ ଲଞ୍ଚ ପରେ ଆପଣ ଯେଉଁଟା ଚାହୁଁଛନ୍ତି, 4ଟା 5ଟା ବେଳ ଟାଇମ୍ରେ ଗଜା ମୁଗ, ଗଜା ବୁଟ କୁ ମିକ୍ସ କରିକି ଗୋଟେ ସାଲାଡ଼ ବନେଇକି ଆପଣ ଖାଇପାରିବେ କିମ୍ବା ପ୍ରୋଟିନ୍ ସେକ୍ ଯଦି କିଛି ପିଇବାକୁ ଚାହୁଁଛନ୍ତି, ପ୍ରୋଟିନ୍ ସେକ୍ ବନେଇବେ, ବଟ୍ ହୋମ୍ ମେଡ଼୍ ତାକୁ ବନାନ୍ତୁ। ହୋମ୍ ମେଡ଼୍ କେମିତି କିପରି ଭାବେ ବନେଇ ପାରିବେ? ଯେମିତିକି ଆପଣ ଛତୁଆ ନେବେ, ଛତୁଆରେ କିଛି ସବୁ ନଟ୍ସ ଆଡ଼୍ କରିପାରିବେ, ଫ୍ରୁଟ୍ସ ଆଡ଼୍ କରିବେ, ତ ଗୋଟେ ଭଲ ସେକ୍, ହେଲ୍ଦି ସେକ୍ ଗୋଟେ ହେବ। ସେଟା ଆପଣ 4ଟା 5ଟା ବେଳ ଟାଇମ୍ରେ ପିଇପାରିବେ। ଦେନ୍ ଆପଣଙ୍କ ରାତିର ଡିନର୍। ରାତିରେ ଡିନର୍ ଆପଣ 6:30 7ଟା ଭିତରେ କରନ୍ତୁ। ଯେମିତି ରୁଟି, ଭେଜିଟେବଲ୍ସ ଏକା ନେବା କଥା, ଭେଜିଟେବଲ୍ସ ନେଇପାରିବେ। ଡିନରରେ ଆପଣ ନନଭେଜ୍ ଆଡ଼୍ କରନ୍ତୁ ନାହିଁ, ଭେଜ୍ ଆଡ଼୍ କରନ୍ତୁ। ଚାହିଁଲେ ପନିର ହେଲା, ଛେନା ହେଲା, ଏସବୁ ଖାଦ୍ୟ ଆଡ଼୍ କରନ୍ତୁ। ଖାଇବାରେ ଆପଣ ଘିଅ ଆଡ଼୍ କରିପାରିବେ। ଘିଅ ବହୁତ ଭଲ ଗୁଡ୍ ଫ୍ୟାଟ୍ ଯେଉଁଟାକି କହୁଛୁ, ଭଲ ଫ୍ୟାଟ୍ ଆପଣଙ୍କୁ ଦେଉଛି, ତ ଆପଣଙ୍କର ୱେଟ୍ ଗେନ୍ରେ ବି ମଧ୍ୟ ସାହାଯ୍ୟ କରେ। ୱେଟ୍ ଗେନ୍ର ଫୁଡ଼୍ ସବୁ କ'ଣ କ'ଣ ରହିଛି? ନନଭେଜରେ ମାଛ, ଅଣ୍ଡା ନେଇପାରିବେ। ଚିକେନ୍ ହେଲେ ଦେଶୀ ଚିକେନ୍କୁ ପ୍ରିଫର୍ କରନ୍ତୁ। ଦେନ୍ ଆପଣଙ୍କର ଡାଲ, ପଲସେସ୍, ରାଜମା ଏସବୁ ଖାଦ୍ୟ ଆଡ଼୍ କରନ୍ତୁ। ଫ୍ରୁଟ୍ସ ଆଡ଼୍ କରନ୍ତୁ, ସିଜନାଲ୍ ଫ୍ରୁଟ୍ସ ଯାହା ଅଛି ଫ୍ରୁଟ୍ସ ଆଡ଼୍ କରନ୍ତୁ, ନଟ୍ସ ଆଡ଼୍ କରନ୍ତୁ। ଦେନ୍ ଆପଣଙ୍କର କିଛି 3ରୁ 3.5 ଲିଟର ପର୍ଯ୍ୟନ୍ତ ୱାଟର୍ ଇନଟେକ୍ ରଖନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ। ତ ଏଇସବୁ ଖାଦ୍ୟ ଏବଂ ଡାଏଟ୍ ପ୍ରପର୍ ମ୍ୟାନେଜ୍ କରିବା ଦ୍ୱାରା ୱେଟ୍ ଗେନ୍ ଠିକ୍ ଭାବରେ ହୋଇପାରିଥାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।